ସମୟରେ ମୋର ଏମ୍ପି ଲ୍ୟାଡ୍ ଫଣ୍ଡରୁ 20 ଲକ୍ଷ ଟଙ୍କା ଦେଇଥିଲି ପିପିଇ କିଟ୍ ଆଉ ଗୋଟେ ଭେଣ୍ଟିଲେଟର ପାଇଁ। 6 ମାସ ଲାଗିଗଲା ସରକାରଙ୍କୁ ତାକୁ କିଣିକି ଆଣିବା ପାଇଁ। ଆଉ ସେଇଟାର ଆଜି ଗୋଟେ ଉଦ୍ଘାଟନ ହେଲା, ଆଉ ସେଥିପାଇଁ ମୁଁ ଆସିଥିଲି। କାହିଁକି ଏଠି ଅନେକ ସମୟରେ ଆମର ଭେଣ୍ଟିଲେଟର ଅଛି, ତାପରେ ଭେଣ୍ଟିଲେଟର ପର୍ଯ୍ୟାପ୍ତ ହଉନି। ଅନେକ ସମୟରେ ଲୋକମାନେ ଯେତେବେଳେ ବାହାରକୁ ଯିବାକୁ ପଡୁଛି, ଧରନ୍ତୁ କରୋନା ରୋଗୀ ଗଲା ଭୁବନେଶ୍ୱର କି କଟକ ଟ୍ରିଟମେଣ୍ଟ ପାଇଁ, ଏଠି ହସ୍ପିଟାଲରୁ ଭେଣ୍ଟିଲେଟର ଦିଆଯାଇ ପାରୁନି। କିଏ ଧନୀ ଲୋକ ଭେଣ୍ଟିଲେଟର ଗାଡ଼ି ବାହାରୁ ମଗାଉଛି, ନହେଲେ ଆମ୍ବୁଲାନ୍ସ ଭେଣ୍ଟିଲେଟର ଯାଇପାରୁନି। ସେଥିପାଇଁ ଏଟା ଗୋଟେ ଦିଆହେଇଛି। ଆଉ ଗୋଟେ ଭେଣ୍ଟିଲେଟର ସହିତ ଆମ୍ବୁଲାନ୍ସ ମଧ୍ୟ ମୁଁ ଦେଇଛି, ସେଟା ବି କିଣା ହେଇନି, ସେଟା ଆସିଲେ। ଏ ଗୋଟେ ଅତ୍ୟନ୍ତ ଜଘନ୍ୟ କଥା ହେଇଛି। ହସ୍ପିଟାଲ ମାନେ ବିଲ୍ଡିଂ ଭିତରୁ ଆଇସିୟୁ ସାମ୍ନାରୁ ଡକାୟତ ହେଇଯାଉଛି, ଲୋକ ହାତରୁ ବଳା ଜବରଦସ୍ତ ଛଡ଼େଇକି ନେଇଯାଉଛନ୍ତି, ଗାଡ଼ି ଦିଟା ଚୋରି ହେଇଛି। ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ମୁଁ କହିବି, ଆଜି ସିଡିଏମ୍କୁ ବି ଡାକି କହିଛି ଯେ ତୁରନ୍ତ ସେ ସିକ୍ୟୁରିଟି ବାଲାକୁ ଡାକିକିରି ଯାହାର ବଳା ଚୋରି ହେଇଛି, ଯାହାର ଗାଡ଼ି ଚୋରି ହେଇଛି, ଏକଦମ କ୍ଷତିପୂରଣ ଦିଆଯାଉ। ସିସିଟିଭି କଥା ବି ମୁଁ କହିଲି ଯେ ତୁରନ୍ତ ସିସିଟିଭି କନେକ୍ଟ କରାଯାଉ ଏବଂ ସିସିଟିଭି କନେକ୍ଟ କରାଯାଉ, ଏ ବିଷୟରେ ତଦନ୍ତ କରି ବିହିତ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏବଂ ମୁଁ ଜିଲ୍ଲାପାଳଙ୍କ ସହିତ କଥା ହେବି ଯେ ଏଇ ସିକ୍ୟୁରିଟି ବାଲାକୁ ଆଜିଠୁ ଡିସକନେକ୍ଟ କରିବା ପାଇଁ। ମୁଁ ତୁରନ୍ତ ଏ ବିଷୟ ଜିଲ୍ଲା ପ୍ରଶାସନ ଦୃଷ୍ଟିକୁ ଆଣିବି। ସିଡିଏମ୍କୁ, ଏଡିଏମ୍କୁ ଡାକି ସାଙ୍ଗେ ସାଙ୍ଗେ କହିଛି ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଏବଂ ଭିକ୍ଟିମକୁ ତୁରନ୍ତ କ୍ଷତିପୂରଣ ଦେଇଦେବା ପାଇଁ।